ଆଜି ଯେଉଁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଚିଠି ଆସିଲା ପରେ ଆମକୁ ନିର୍ଦ୍ଦେଶ ହେଲା ଯେ କାଲି ସକାଳୁଠାରୁ କାମ ଆରମ୍ଭ କରିବା ପାଇଁ। କିନ୍ତୁ କାମ ସରିବା ନ ସରିବା ନେଇ ଆମେ ଆମ ଅଭିଯୋଗ କଲୁ। କଲା ପରେ ପ୍ରଭୁଙ୍କ ବରାଦ ଯାହା ଥିବ ସେୟା ହେବ ବୋଲି ଆମକୁ ଶୁଣେଇ ଦିଆଗଲା। ତେଣୁ ଯାହା ହେଉ ପଛକେ ପ୍ରଭୁଙ୍କ କାମ ଆସନ୍ତାକାଲିଠାରୁ ଚାଲିବ ଏବଂ ସକାଳୁ ଆମ କାରିଗରମାନେ ଆସିବେ, କାମ କରିବେ।
କେତେ ସକାଳୁ କାମ ହେବ?
ସକାଳ 8ଟାରେ ଆମେ ସମସ୍ତେ ଆସିବାକୁ ସ୍ଥିର ହୋଇଛି। କାରିଗରମାନେ ଆସିବେ। ଆଗ ଆମର ପ୍ରଥମ କାମ ହେବ ତୁମ୍ଭ କରତି କାଟିକିରି ଦେଲେ ଆମେ ତୁମ୍ଭ କାମ ହେବ।
କ'ଣ କାମ ହେବ ପ୍ରଥମ କାମ?
ତୁମ୍ଭ କାମ କରତି କାଠ କାଟିକିରି ଦେଲେ କାମ ହେବ। ଆଗ କରତି ସେବକ ତିନିଟା ଗଡ଼ ତିନି ରଥ ପାଇଁ ଯୋଗେଇବେ, ତାପରେ ଆମର ମେସିନ୍ ଲାଗିକିରି କାଠ ତୁମ୍ଭ ଗଡ଼ କରାଯିବ। କାରିଗରମାନେ ଆମେ ଖବର ଦେବୁ, ସେ ଅନୁସାରେ କାରିଗର ଆସିବେ, ତାଙ୍କର ପହଞ୍ଚିବେ ଆମ ପାଖରେ ଆସିକିରି। ସେ ଖବର ଦେଲା ପରେ କେବେ ଆସିବେ କ'ଣ ସେଇଟା ଆମ ହାତରେ ନାହିଁ। କିନ୍ତୁ କାରିଗର କାଲିଠୁ ଆମର କାମ ପ୍ରଭୁଙ୍କର ଆରମ୍ଭ ସକାଳ 8ଟାରେ ଆମକୁ ସମୟ ଦେଇଛୁ ତାଙ୍କୁ ଆସିବା ପାଇଁ।
ସକାଳ କେତେଟାରେ?
ଆମେ ସକାଳ 8ଟାରେ ପହଞ୍ଚିବୁ। ଏମିତି 8ଟା ଗୋଟେ ଟିକେ।
ଆଜି କ'ଣ ବୈଠକରେ କିଏ କିଏ ଉପସ୍ଥିତ ଥିଲେ ଏବଂ କ'ଣ ଆଲୋଚନା କରାଗଲା?
ବୈଠକରେ ଜିଲ୍ଲାପାଳ ବୈଠକ ଆମର କରୁଥିଲେ, ପରିଚାଳନା କମିଟିର ସଦସ୍ୟ 2-3 ଜଣ ଥିଲେ ଏବଂ ଆମେ ତିନି ରଥର ମୁଖ୍ୟ ମହାରଣା ଥିଲୁ। ଆମର ଭୋଇ ରବି ଭୋଇ ସର୍ଦ୍ଦାର ଥିଲେ। ସବୁ କଥା ଆଲୋଚନା ହେଇଛି। ଡିଷ୍ଟାନ୍ସ ମେଣ୍ଟେନରେ କାମ ହେବ, ମାସ୍କ ସମସ୍ତେ ପରିଧାନ କରିବେ, ସାନିଟାଇଜର ହାତ ସଫା କରିବେ। ସବୁ ୟା ପୂର୍ବର ମିଟିଂରେ ଆମର ଯାହା ଫାଇନାଲ୍ ଥିଲା ସେସବୁ କଥା ବଜାୟ ରହିଲା। ଜିଲ୍ଲାପାଳ ଆମକୁ କହିଦେଲେ କିଛି ନାହିଁ, ସବୁ ସୁବିଧାରେ ଯେମିତି କାମ, ପ୍ରଭୁଙ୍କ କାମ କେମିତି ଚାଲୁ ଚାଲୁ। ନେତ୍ରୋତ୍ସବ ସୁଦ୍ଧା ସରିବା ନ ସରିବା ସେଇଟା ଆମ ହାତରେ ନାହିଁ, ସବୁ ପ୍ରଭୁଙ୍କ ଉପରେ ଛାଡ଼ିଦେଲୁ, ପ୍ରଭୁ ଯାହା କରିବେ। କିନ୍ତୁ ଆମେ କାଲିଠୁ କଣ୍ଟିନ୍ୟୁସଲି କାମ କରିବୁ କାରିଗରମାନେ। ହଁ, କାଲିଠୁ ଆମେ କାମ କରିବାକୁ, ଯେହେତୁ ଆଜି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିଲା ବୋଧେ ବିଭିନ୍ନ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ସେଇ ଅନୁସାରେ ଆମକୁ ଡକେଇକିରି ଏଇ ପ୍ରକାର ନିଷ୍ପତ୍ତି ହେଲା ଯେ କାଲିଠାରୁ ପ୍ରଭୁଙ୍କର କାମ।
କେତେ ସମୟ ପର୍ଯ୍ୟନ୍ତ କାମ ହେବ ବୋଲେ କାଲି?
କାଲିଠାରୁ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ ହେଇପାରେ। ମହାରଣା ଭୋଇ ପ୍ରାୟ 80 ଜଣ ପାଖାପାଖି ମହାରଣା ଅଛନ୍ତି। କାଲି ତ ଏତେ ଲୋକ ଆସିପାରିବେନି, ସେଇ ଅନୁସାରେ ଖବର ଦେଲେ ସେମାନଙ୍କ ସଂଖ୍ୟା ଆସ୍ତେ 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 ଆମର ବଢ଼ିବ। 15 ତାରିଖରେ ଚକଡେରା ହେବା ନ ହେବା ସେ ନିଷ୍ପତ୍ତି ଆମେ କହିଥିଲୁ, କାହିଁକିନା ଆମେ କରିପାରିବୁନି 15 ତାରିଖ ସୁଦ୍ଧା ଚକ ହେଇପାରେ ନ ହେଇପାରେ, ସେଇଟା ଆମର କୌଣସି ହାତରେ ନାହିଁ। ଯେ ଯେଉଁଭଳି ଭାବରେ କାମ ହେବ ନ ସରିପାରିଲା ଭଳିଆ ଆମକୁ ଦେଖାଯାଉଛି, ଆମେ ସେ କଥା ପ୍ରକାଶ କରିଛୁ। ଏବଂ ପ୍ରଭୁଙ୍କ କାମ ଆରମ୍ଭ ହଉ ହଉ ଯେତେ ବାଟ ଗଲା ସେ ଅନୁସାରେ ପ୍ରଭୁ ଆମକୁ ସାଥ ଦେବେ। ଆମର ପୁଣି ପାଗ ପ୍ରତିକୂଳ ହେଇପାରେ ଆମ ପାଇଁ।